ପରେ ଶାନ୍ତ ପଡ଼ିଲେ ଦିଦି। ଆନ୍ଦୋଳନକୁ ସ୍ଥଗିତ କଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ପଦୋନ୍ନତି ଜିଦିରେ ଚାଲିଥିଲା ଆନ୍ଦୋଳନ। ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଗଞ୍ଜାମ ଜିଲ୍ଲାର ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀ ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି। ଜିଲ୍ଲାପାଳ ଓ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। 2 ଦିନ ଧରି ବ୍ରହ୍ମପୁରସ୍ଥିତ ସିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିଲେ। ସେମାନଙ୍କର ଗୋଟିଏ ମାତ୍ର ଦାବି ରହିଥିଲା ପଦୋନ୍ନତି। ପଦୋନ୍ନତି ପାଇଁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲେ ସ୍ୱାସ୍ଥ୍ୟକର୍ମୀମାନେ। ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କ ପଦୋନ୍ନତି ହୋଇଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ପଦୋନ୍ନତି ହୋଇପାରିନାହିଁ। ପଦୋନ୍ନତି ଦାବି ନେଇ ଗତ 9 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି 2 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଏନେଇ ସିଡିଏମ୍ଓ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଇଥିଲେ। ତଥାପି ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ୱାସ୍ଥ୍ୟକର୍ମୀ। ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ବନ୍ଦ ରଖିବେ ବୋଲି ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ 300ରୁ ଅଧିକ ମହିଳା ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଥିଲେ। ହେଲେ ଗଞ୍ଜାମ ଜିଲ୍ଲାପାଳ ଓ ସିଡିଏମ୍ଙ୍କୁ ଧନ୍ୟବାଦ ଜଣାଇ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି।
ନିଷ୍ପତ୍ତି ନେଇଛନ୍ତି?
ଆମକୁ ଆଜି 2 ଦିନ ହେଲା ବସିଲୁ, ସିଡିଏମ୍ ସାର୍ କିଛି ପ୍ରତିଶ୍ରୁତି ଦେଲେନି କି ଡାକିଲେନି। କାଲି ରାତିରେ ମୋତେ ଗୋଟେ ଡାକିକି, ଏକୁଟିଆ ଡାକିକି କହିଦେଲେ ଯେ କଲେକ୍ଟର ସାର୍ଙ୍କ ସାଙ୍ଗେ କଥା ହୁଅ। ମୁଁ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥା ହେଲି। କଲେକ୍ଟର ସାର୍ କିଛି ବୁଝିନଥିଲେ, ଖାଲି କହିଲେ ତମର ସେପଟୁ ଅର୍ଡ଼ର ଆସିଲେ ଯେତେ ଶୀଘ୍ର ହେଇଯିବ। ସେଥିପାଇଁ ଆଜି ଆମେ ସକାଳୁ ଯାଇକି କଲେକ୍ଟର ସାର୍ଙ୍କ ସାଙ୍ଗରେ ମିଶିବା ପାଇଁ ଜଗିଥିଲୁ ଆଉ ମିଶିଲୁ। ସାର୍ଙ୍କୁ ବହୁତ ବହୁତ ଅଶେଷ ସମ୍ମାନ ଦଉଛୁ ଆମେ କଲେକ୍ଟର ସାର୍ଙ୍କୁ। ସେ ବହୁତ କଥା ଆମଠୁ ବୁଝିଲେ, ଗୋଟେ 30 ମିନିଟ୍ ଆମଠୁ ସବୁ ଖବର ନେଲେ, ସବୁ କରିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ତମର ଯେତେ ଶୀଘ୍ର ପାରିବି କରିଦେଉଛି, କରିବା ପାଇଁ ଚେଷ୍ଟା କରୁଛି ବୋଲି। ସେତିକିରେ ଆମେ ବହୁତ ଖୁସି ହେଇକି ଆସିଲୁ ଆଉ ଆମ ଧାରଣାରୁ ଆମେ ଇଏ କରିଲୁ, ଉଠେଇଲୁ ଧାରଣା।
କିଛି ସମୟସୀମା ଦେଲେ କି ସେ ନା ଆଗାମୀ ଦିନରେ?
ନାଇଁ, ଆଗାମୀ ଦିନ ଯେତେ ଶୀଘ୍ର ବୋଲି କହିଲେ, ଯେତେ ଶୀଘ୍ର ପାରୁଛି ମୁଁ କରିବି। ଆଉ ଆମରି ଆଗରେ ଭୁବନେଶ୍ୱର ସବୁଆଡେ ଫୋନ ଲଗେଇ ମେସେଜ ଦେଇକି ସବୁ ଇଏ କଲେ। ଆମେ ସେଥିପାଇଁ ତାଙ୍କୁ ବହୁତ ବହୁତ ସମ୍ମାନ।
ପୁଣି ଥରେ ଅନୁରୋଧ କରିବେ କି ଯେ ଆପଣଙ୍କର ଦାବି ପୂରଣ ହଉ ଏବଂ ଆପଣମାନଙ୍କର ଯୋଉ ଦାବି ରହିଛି, ନିଜର ଦାବି ରହିଛି, ସେଟାକୁ କଲେକ୍ଟର ସାର୍ ଟିକେ ହୃଦୟଙ୍ଗମ କରିକି ତୁରନ୍ତ ପୂରଣ କରିବା ପାଇଁ ଆପଣଙ୍କୁ ଅନୁରୋଧ କରିବେ ପୁଣି ଥରେ ଆମ ମାଧ୍ୟମରେ।
ନାଇଁ, ଅନୁରୋଧ କଣ, ସାର୍ ନିଜେ ଆମକୁ କଲ୍ କରିବେ ବୋଲି ଆମ ନମ୍ବର ରଖିଲେ। ମୁଁ ତମମାନଙ୍କୁ କଲ୍ କରିବି ଆଉ ମୁଁ ସେ ଜିଓ ଡିପାର୍ଟମେଣ୍ଟକୁ, ସେକ୍ରେଟେରିଏଟକୁ ସବୁ ଜଣେଇକି ତମ ସାଙ୍ଗରେ କନସଲ୍ଟ କରେଇଦେବି ବୋଲି କହିଲେ।
ଆପଣ ବାଧା ଯୋଉ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଇଥିଲା, ଏବେ ଆଜିଠୁ କାଲିଠୁ
କାଲିଠୁ ଆମେ ଆରମ୍ଭ କରିବୁ ସ୍ୱାସ୍ଥ୍ୟ ସେବା, ଯେମିତି ଚାଲୁ ରହିଥିଲା ଆମର ଚାଲିବ ଆଉ କଲେକ୍ଟର ସାର୍ ଆମର ଦୁଃଖ ବୁଝିବେ ବୋଲି ଦେଲେ।
ଆମେ 2 ଦିନ ହେଲା ଆନ୍ଦୋଳନରେ ବସିଥିଲୁ, କିନ୍ତୁ ଆମେ ପ୍ରଥମେ ଧନ୍ୟବାଦ ଦଉଛୁ ସିଡିଏମ୍ଓ ସାର୍ଙ୍କୁ, ପୁଣି କଲେକ୍ଟର ସାର୍ଙ୍କୁ। ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଅଶେଷ ବହୁତ ବହୁତ ଧନ୍ୟବାଦ ସିଡିଏମ୍ଓ ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ। ପ୍ରତିଶ୍ରୁତି ଦେଇଛନ୍ତି ଆମେ ଯେତେ ଶୀଘ୍ର ହବ ଆପଣଙ୍କର ଦାବି ପୂରଣ କରିବୁ ବୋଲିକି। ଏଥିପାଇଁ ସମସ୍ତେ ଯେଉଁ ସହଯୋଗ କରିଛନ୍ତି, ଆପଣମାନଙ୍କର ପୋଲିସ ଷ୍ଟାଫ୍ କୁହନ୍ତୁ କିମ୍ବା ଆପଣଙ୍କର ଆପଣ ମିଡ଼ିଆ ଭାଇମାନେ କି ସମସ୍ତଙ୍କୁ ମୁଁ ଆମ ମହିଳା ସ୍ୱାସ୍ଥ୍ୟକର୍ମୀ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଥରେ ମଧ୍ୟ ନିବେଦନ କରୁଛି, ଯେହେତୁ ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯେତେ ଶୀଘ୍ର ହବ ଆପଣଙ୍କର ପ୍ରମୋସନ ହେଇଯିବ।
ଆପଣ ନିଷ୍ପତ୍ତି ଆପଣ ଭାବୁଛନ୍ତି, ଆଶା ରଖୁଛନ୍ତି ଯେ ଶୀଘ୍ର ହେଇଯିବ?
ନିଶ୍ଚୟ ନିଶ୍ଚୟ, ସାର୍ଙ୍କ ଉପରେ ପୁରା ପୁରା ଭରସା ଅଛି, ପୂର୍ଣ୍ଣ ବିଶ୍ୱାସ ରହିଛି।
ଆଜିର ଓହରିଗଲା।
ସେଥିପାଇଁ ଆମେ ଆସନ୍ତାକାଲିଠୁ ପୁଣି କାର୍ଯ୍ୟରେ ଯୋଗଦାନ ଦେବୁ। ଏହା ହିଁ ଆମେ କହିଲୁ।
ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।